ସକାଳୁ ଏଇଠି ବସିଛ, ଚା ବି ଟିକେ ପିଇନ। ଚାଲୁନ, କ'ଣ ଟିକେ ଖାଇଦବ।
ନାଇଁ ନିରୁ, ମତେ ଭୋକ ଲାଗୁନି।
କେତେଦିନ ଆଉ ନ ଖାଇ ନ ପିଇ ଘରେ ବସି ରହିବ? ଘରେ ବସି ବସି ବୋର୍ ଲାଗୁଛି। ଟିକେ ବାହାରେ ଯାଇ ବୁଲାବୁଲି କଲେ ମନ ପରିବର୍ତ୍ତନ ହେଇଯିବ।
ନାଇଁ ନିରୁ, ନାଇଁ, ମତେ ଟିକେ ଏକୁଟିଆ ରହିବାକୁ ଦିଅ। ଯୋଉ ଘର ଆଜି ହସ ଖୁସିରେ ପୁରି ଉଠିଥାନ୍ତା, ସେଇ ଘରେ ଆଜି ମରୁଭୂମିର ଶୂନ୍ୟତା। ଆଚ୍ଛା ତମେ କହିଲ, ତମକୁ ଭୋକ ହଉଛି? ତମକୁ ନିଦ ଲାଗୁଛି?
କ'ଣ କରିବା, ଭାଗ୍ୟର ସୁଅରେ ଆମକୁ ଭାସିବାକୁ ପଡ଼ିବ। ଠାକୁର ଚାହିଁଲେ କୂଳରେ ଲାଗିବା, ଠାକୁର ନ ଚାହିଁଲେ ମୁହାଣ ମୁହଁକୁ ଚାଲିଯିବା। ଅଯଥା ଭାଗ୍ୟର ସୁଅରେ ଲଢ଼ିବାକୁ ଚେଷ୍ଟା କଲେ ହାରିଯିବା ସାର ହବ। ତୁ କୁଆଡ଼େ ଯାଉଛୁ?
କଲେଜ ଯାଉଛି।
ଆଜି ତ ପ୍ରଥମାଷ୍ଟମୀ, ତୋର ପୁଣି କୋଉ କ୍ଲାସ୍?
ନା, ଏକ୍ସଟ୍ରା କ୍ଲାସ୍ ଅଛି ତ।
ପାଇଗଲ ତ, ଏଇ ଗୋଟାଏ ବୋଲି ଝିଅ ଆମ ଘରେ ଅଛି। ହେଲେ ୟା ହାବଭାବରୁ ଯାହା ଜଣା ପଡୁଛି, ଏଇଦିନ ଆମ ମୁହଁରେ ଚୂନକାଳୀ ବୋଳିବ।
ସେମିତି।
ତମେ ତାକୁ ଖାଇବାକୁ ଦେଇନ କି?
ନାଇଁ, ଏବେ ସାଙ୍ଗେ ସାଙ୍ଗେ ଦେଇ ଆସୁଛି।
Raghu, Raghu, this is not good. ତମେ ଜାଣିଛ ଆଜି ଛୁଟି, ତାପରେ ବି ମତେ ଡକେଇଲ। ତମେ ଜାଣିଛ ଆଜି ଏକ୍ସଟ୍ରା କ୍ଲାସ୍ କହି ମତେ ଘରୁ ଆସିବାକୁ ପଡିଲା।
ଏ ଡାର୍ଲିଂ, ଆରେ ଆଉ କିଛି ଦିନ ଅପେକ୍ଷା କର ଡାର୍ଲିଂ। କ୍ଲାସ ରୁମ୍ ହବ ବେଡ ରୁମ୍ରେ, ଏକ୍ସଟ୍ରା କ୍ଲାସ୍ ହବ ଡ୍ରଇଂ ରୁମ୍ରେ, ଆଉ ଟ୍ୟୁସନ୍ ହବ ବାଥରୁମ୍ରେ।
ମତେ ବହୁତ ଡର ଲାଗୁଛି ରଘୁ। ସତରେ କ'ଣ ଆମ ସ୍ୱପ୍ନ ସତ ହବ? ସତରେ ତମେ ମତେ ନେଇ ଚାଲିଯିବ ନା ରଘୁ?
ଡାର୍ଲିଂ, ମୋର ଇଚ୍ଛା ହେଉଛି ତମକୁ ଏବେ ନେଇଯିବା ପାଇଁ, ହେଲେ କ'ଣ ହବ, ଫ୍ୟାକ୍ଟ୍ରିଟା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଯେଉଁଦିନ ଷ୍ଟାର୍ଟ ହେଇଯିବ ଦେଖିବ, ମୁଁ ସେଇଦିନ ତମକୁ ନେଇଯିବି, ଆଉ ସେଇଦିନଠୁ ତମେ ହବ ମୋ ରାକ୍ଷୀ ରଘୁ ଗ୍ରୁପ୍ ଅଫ୍ କମ୍ପାନୀର ମାଲିକିଆଣୀ।
ଏତେ ସ୍ୱପ୍ନ ଦେଖାଅନି ରଘୁ।
ଯୋଉଠି ସ୍ୱପ୍ନ ନାହିଁ ସେଠି ବାସ୍ତବତା ନାହିଁ ଡାର୍ଲିଂ। ତମେ ଖାଲି ସ୍ୱପ୍ନ ଦେଖି ଚାଲ, ଦେଖିବ ସତଟା ଉଡ଼ି ଉଡ଼ି ଆସି ହାତ ମୁଠାରେ ରହିବ। ଆଚ୍ଛା ଡାର୍ଲିଂ, ଘରେ ସବୁ?
ସାନ ଭାଇ କଥା ତ ତମେ ଜାଣିଛ, ବଡ଼ ଭାଇ କେବେ ଆସିବ ଜାଣିନି। ଆଉ ବାପା ସବୁବେଳେ ଟେନସନରେ ରହୁଛନ୍ତି।
ଆରେ ରିଲାକ୍ସ ରିଲାକ୍ସ ଡାର୍ଲିଂ। ଆଚ୍ଛା ମୁଁ ତମକୁ ଯାହା କହିଥିଲି,
ଏଇ ନିଅ 5000 ଟଙ୍କା, ବହୁତ କଷ୍ଟରେ ଆଣିଛି।
5000 ଟଙ୍କା, 5000 ଟଙ୍କା ଦେଇକି ତମେ ରଘୁ ରାକ୍ଷୀ ଗ୍ରୁପ୍ ଅଫ୍ କମ୍ପାନୀର ମାଲିକିଣୀ ହେବାକୁ ସ୍ୱପ୍ନ ଦେଖୁଛ?
ମୁଁ ଆଉ କ'ଣ କରିବି ରଘୁ, ବହୁତ କଷ୍ଟରେ ଏତିକି ଚୋରେଇକି ଆଣିଛି।
ଠିକ୍ ଅଛି, ଚଳେଇ ଦେବା। ହେଲେ ଡାର୍ଲିଂ, ଏଇ 5000 ମୁଁ 5 କୋଟି କରି ଦେଖେଇବି। ଏଣିକି ତମେ ଟିକେ ଅଧିକା କରି ଆଣିବ।
ହଉ।
Sweet darling.